ଦିନ ଦ୍ୱିପହରେ ଲୁଟ୍, ବିନା କାଗଜପତ୍ରରେ ଖଣିରୁ ଲୁଟି ନେଉଛନ୍ତି ପଥର। ସବୁ ଜାଣିଶୁଣି ଚୁପ୍ ହୋଇ ବସି ରହିଛନ୍ତି ଅଧିକାରୀ। କିଛି ଅସାମାଜିକ ବ୍ୟକ୍ତିମାନେ ପଥର ଚୋରାଚାଲାଣ କରି ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଏହାକୁ ନେଇ ଖଣି ବିଭାଗ ଅଧିକାରୀଙ୍କ ନିକଟରେ ଗ୍ରାମବାସୀମାନେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ନିର୍ବାଚନ ମଣ୍ଡଳୀର କିଛି ଅସାମାଜିକ ବ୍ୟକ୍ତି ନିଜକୁ ଶାସକ ଦଳର ଆଗଧାଡ଼ିର ନେତା କହି ଦିନ ଦ୍ୱିପହରେ ମରମ ସହ ପଥର ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ସେପଟେ ଗତ କିଛି ଦିନ ତଳେ ଗୋପାଳପୁର ଥାନା ଅନ୍ତର୍ଗତ ନାରାୟଣପୁର ଠାରେ ମରମ ଚୋରି ହେଉଥିବା ବେଳେ ଗ୍ରାମବାସୀ ତିନି ଗୋଟି ଟ୍ରାକ୍ଟରକୁ ଧରି ଖଣି ବିଭାଗକୁ ଜଣାଇଥିଲେ। ମାତ୍ର ଦୁଃଖ ଓ ପରିତାପର ବିଷୟ ଯେ କେହି ବି ଜଣେ କର୍ମଚାରୀ ଫୋନ ଉଠାଇ ନଥିଲେ। ଶେଷରେ ଗ୍ରାମବାସୀମାନେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବାରୁ ଗୋପାଳପୁର ପୋଲିସ ଆସି ଉକ୍ତ ତିନୋଟି ଗାଡିକୁ ଜବତ କରି ଛାଡି ଦେଇଥିଲା। ଉକ୍ତ ଗାଡି ମାଲିକଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଲା, ତାହା ସମସ୍ତଙ୍କୁ ଅଛପା ହୋଇ ରହିଗଲା। ସେହିପରି ଗୋଲନ୍ଥରା ଅଞ୍ଚଳର ମୁଖ୍ୟତଃ ପାଲୁରୁ ହିଲସ, ମହୁଡା, ତୁଣୁ ରୋଡ, କନିସି ତହସିଲ କାର୍ଯ୍ୟାଳୟଠାରୁ ଅନତି ଦୂରରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଟ୍ରକ୍, ଟ୍ରାକ୍ଟରରେ ମରମ ଚୋରି ହେବାରେ ଲାଗିଛି। ତେଣୁ ଏ ଦିଗରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କ ସହ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି।
ଏଇଟା ଲାଷ୍ଟ ପାଖାପାଖି 20 ବର୍ଷ ଚାଲିଛି। ଏଇଟା ଆଜିର ଫାର୍ଷ୍ଟ କଥା ନାହିଁ, 3 ମାସ ନାହିଁ, 4 ମାସ ନାହିଁ। ହେଲେ ଏଇଟା କେବେ ଗଭର୍ଣ୍ଣମେଣ୍ଟ ଟେଣ୍ଡର ଦଉଛି, କେବେ ଲିଜ୍ ହଉନି। ଆଙ୍କେ କଣ ଲିଜ୍ ନହେଲେ ଏଇଠିର ଗୋଟେ ଖଣି ମାଫିଆ ଅଛି ଶିବପାତ୍ର। ସେ ଖଣି ମାଫିଆ ଗାଁ ଭଦ୍ରଲୋକ ଦେଇକି ଲାଷ୍ଟ 10 ଇୟର୍ସ ରଖୁଛି। ସେ କଣ କରୁଛି, ମାସ ମାସକୁ ଲକ୍ଷ ଲକ୍ଷ ଦଉଛି, ନାରାୟଣପୁର ଗାଁକୁ ଦଉଛି, କମିଟିକୁ ହେଲା। ସେଇଟା ୱିଥାଉଟ୍ ଲିଜ୍ ରେ ଲକ୍ଷ ଲକ୍ଷ ଦଉଛନ୍ତି। ଏ ଯୋଉ ପଛରେ ବୁଲୁଛନ୍ତି, ଟିକେ ତାଙ୍କ ଭିଡିଓ ମନେ ଦିଅ। ଆଙ୍କେ ଗୋଟେ ଗ୍ରୁପ କରିକି ତା ଅଣ୍ଡର ରଖିଛି। ସେ କଣ କହୁଛି, ଯୋଉ ମାସ ମାସ ଲକ୍ଷ ଲକ୍ଷ ଯାକ ମାସକୁ ଦଉଛି ଗାଁକୁ, ଓକେ, ପ୍ଲସ ଆଙ୍କେ କପରେଟ କରି ଚୋର ସାଇଡ ରେ ଅଣ୍ଡର ବେଞ୍ଚ ଆଙ୍କେ 20,000 30,000 ମାସ ମାସ ଦଉଛି। କାହିଁକି? ଲାଷ୍ଟ 20 ଇୟର୍ସ ହେଲା ସେ ଏକଲା ଚଲେଇବା ପାଇଁ। ନେକ୍ସଟ ଫର କିଏ ଆସିଲେ ତାକୁ ପଇସା ପତ୍ର ଦେଇକି ଆଙ୍କୁ ଭାଗା ବାଡା କରିକି ସବୁ କାଢି ଦଉଛି, ବୁଝିଲ ନା? କିଏ ଇଣ୍ଡିପେଣ୍ଡେଣ୍ଟ ରାଜ କରିବାକୁ ଚାହୁଁଛି। ସେଇଟା ଆଜି ପଠେଇଛନ୍ତି ନା ଇଏ ନାହିଁ, ତାକୁ ଫାଇନାନ୍ସ କରିବା ଲୋକ ଶିବପାତ୍ର। ସିଏ ହଉଛି ଗୋଟେ ଖଣି ମାଫିଆ, ସିଏ ହଉଛି ବିଜେଡିର ଦଳ। ଏଇଟା ଆଜି ପର୍ଯ୍ୟନ୍ତ ନାରାୟଣପୁର କମିଟି କି ଏ ପାହାଡ ବିଷୟରେ କିଛି ପ୍ରୋବ୍ଲେମ ନଥିଲା, ବଟ୍ ଆଫ୍ଟର ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ତାଙ୍କୁ ଯୋଉ ଦିନ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ଯୋଉ ଦିନ ତାକୁ ରୟାଲିଟି ଦେଲା ଗଭର୍ଣ୍ଣମେଣ୍ଟ, କୋଉ ହିସାବରେ ରୟାଲିଟି ଦେଲା, ଏଇଟା ମେସିନାରୀ ଲଗେଇବାକୁ ହବନି।
ଆଜ୍ଞା, ଏ ପାହାଡ଼କୁ କମ ସେ କମ ବହୁତ 4 ମାସ 5 ମାସ ହେଇଗଲା, କୌଣସି ପରମିସନ ନାହିଁ, କିଛି ନାହିଁ। ଆଙ୍କେ ଚୋରାରେ ଉଠଉଛନ୍ତି, ରାତିରେ ପାହାଡ଼ କାଟୁଛନ୍ତି। ଏ ବିନା ପରମିସନରେ କିଏ ଉଠଉଛି, କାହା ନା କହିପାରିବା କି? ଆମେ ଜାଣିପାରିବା କି? ଉଠେଇଲେ ଗାଁକୁ ଘର ଇଏ ସବୁ ନଷ୍ଟ ହଉଛି। ଆମେ ଟାଇମ ଅନୁସାରେ ଫୁଟେଇବାକୁ କହୁଛୁ, ସେମାନେ ତାଙ୍କ ଇଚ୍ଛା ଅନୁସାରେ ଫୁଟଉଛନ୍ତି। ଆଗେ ଗାଁ ସହିତ ସମ୍ପର୍କ ଥିବାର, ଯିଏ ପାହାଡ଼ ପଥର କାଟୁଛନ୍ତି ଗାଁ ସହିତ ସମ୍ପର୍କ ରହିବାର, ଗାଁ କୋଠିକୁ ବି ସେମାନେ କିଛି 10 5 ଦେବାର। ହେଲେ ସେମାନଙ୍କ ପରମିସନରେ ଆମେ ପରମିସନ ଦେବାର। ହେଲେ ତାଙ୍କ ପାଖରେ ତହସିଲଦାର କିମ୍ବା ଗଭର୍ଣ୍ଣମେଣ୍ଟ ପରମିସନ ଥିଲେ ଆମେ ଏଗ୍ରି, ଯଦି ପରମିସନ ନାହିଁ ଆମେ ପରମିସନ ଦଉନୁ। ସେହିପରି ଏବେ ବହୁତ ଏବେ 4-5 ମାସ ହେଇଗଲା ଉଠଉଛନ୍ତି। ଆମେ ଆଜି ଦେଖିଲୁ, ଆସିକିରି ଗାଡ଼ି ଧରିଲୁ, ତିନିଟା ଗାଡ଼ି। ଏ ପୂର୍ବରୁ ମଧ୍ୟ 2-4 ଥର ଗାଡ଼ିକି ଧରା ହେଇଛି, ଆଉ ସେମାନେ ହେଲେ ବି ଶୁଣୁନାହାନ୍ତି। ଆଉ କଣ କରିବା ଆମେ? ଲାଷ୍ଟ ବେଳକୁ ଆପଣଙ୍କୁ ଡକେଇଲୁ ଆମେ, ଆପଣଙ୍କର ବି ମୋବାଇଲ ଛଡେଇ ଦେଲେ। ହଁ, ଆମେ ଜଣେଇଥିଲୁ, ନାଇଟ୍ ଦ୍ୱାରା ଜଣା ହେଇଛି ଖଣି ବିଭାଗକୁ। ଆଉ ଆଜି ଆପଣ ଦେଖିଲେ ଆପଣଙ୍କ ହାତରୁ ସେ ଆମେ ପରମିସନ ଦେଇଲୁ ବୋଲି କହୁଛନ୍ତି।
ଏ ଗାଁରେ ଜୁନରୁ ଏଇଟା ବନ୍ଦ ଥିଲା ଏ ପାହାଡ଼ଟା, କୁଆଁରୀ ସବୁ। ଏ ପାହାଡ଼ର ଆମର ନାରାୟଣପୁର ଗାଁ ପାହାଡ଼ ନା ମୌଜା 154 54। ଆଇରେ ଆଗରେ ବିନା ଲିଜରେ କାମ କଲେ ବେଲେ ଆମ ସାଥିରେ ମଣ୍ଡପରେ ଆସିକିରି ଝଗଡ଼ା କରିକିରି, ପୋଲିସ ଥାନା ପର୍ଯ୍ୟନ୍ତ କରିକିରି, ମା ବାପା ଗାଳି କରିକିରି, ଫ୍ୟାମିଲି ସମସ୍ତଙ୍କୁ ଗାଳି କରିକିରି ଇଏ କରୁଛନ୍ତି। ଆମେ ବାଲକୃଷ୍ଣ, ରାଜେଶ ଏସବୁ ଏଇଟା ଆସିକିରି ଆମକୁ ଡିଷ୍ଟର୍ବ କରିକିରି, ଆମେ ଭଦ୍ରଲୋକ ହେଇକିରି ଆମେ ଆସୁନା। ଗାଁ ଲୋକ ଏବେ ଡାକିଲୁ, କିଏ ଆଇନାହାନ୍ତି। ଆମେ ଯେତିକି ଆସୁଛୁ ସେତିକି ଆଗେ ଆସୁଛୁ। ସୁବିଧା କଣ ଏବେ ଗାଁକୁ ବିନା ପରମିସନରେ କଣ ହଉଛି? ଆଉ ଆମକୁ ଗାଁକୁ ଯେତିକି ବେନିଫିଟ ଦରକାର ଥିଲା, ଆମକୁ ନ ପଚାରିକି ସବୁ କରୁଛନ୍ତି। ଗାଁ ଲୋକ ଏକା ଆମକୁ ଡିଷ୍ଟର୍ବ କରୁଛନ୍ତି। ହେଲେ ଗାଁର ଫାଇଦା କଣ କି? ଆମ ଗାଁ ଭଦ୍ରଲୋକ ହେଇକିରି ଗାଁ କଣ ବିଜନେସ ହେବା ପାଇଁ କଣ ହେଲା, ଆସିଲେ ଗାଁରେ ପଇସା କ୍ରେଡିଟ ହବ ଫଣ୍ଡରେ।
ଗାଁ କାଟୁଛନ୍ତି ଆଜ୍ଞା, ମନକ ଆଜି ବି ଝଗଡ଼ା କରୁଛନ୍ତି ସେମିତି ଏକା। ଏବେ ମାଇନ୍ସ ଇନ୍ସପେକ୍ଟର କହିଲା, ଆମେ କାହାକୁ ଲିଜ୍ ଦେଇନୁ। ଏବେ ମାଇନ୍ସ ଇନ୍ସପେକ୍ଟର 3-4 ଦିନ ହେଲା ଥର କଥା ହେଲେ ଯେ କହୁଛି, ତମେ ଯାଇକିରି ଗାଡ଼ି ଧର, ଆମକୁ ଅନ୍ ସ୍ପଟରେ ଫୋନ କର ବୋଲି କହିଲେ। ଏ ଫୋନ କଲୁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।